ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗରିବ ରାସନ କାର୍ଡଧାରୀ ଅର୍ଥ ଅଭାବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ଜୀବନ ହରାଉଥିଲେ। ଏସବୁକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଗତ 14 ତାରିଖରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତରେ ସ୍ମାର୍ଟ କାର୍ଡ ସୁଚାରୁ ରୂପେ 8 ଦିନ ମଧ୍ୟରେ ବଣ୍ଟନ କାର୍ଯ୍ୟ ଶେଷ କରିଛନ୍ତି। ବୁଧବାର ଶେଷ ପର୍ଯ୍ୟାୟରେ ରଘୁନାଥପୁର ବ୍ଲକ 1 ନମ୍ବର ଜୋନ୍ର 9ଟି ପଞ୍ଚାୟତରେ ବିଧାୟକ ଦାସ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ କାର୍ଡର ଉପକାରିତା, ନବୀନବାବୁଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ବିଧାୟକ ଦାସଙ୍କ ସହିତ ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ଜିଲ୍ଲା ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଡେଜାଲିନ ମହାପାତ୍ର ଉପସ୍ଥିତ ରହିଥିବା ବେଳେ ଜୟଶୋଳ ସରପଞ୍ଚ ଅଭିମନ୍ୟୁ ନାୟକ, ସମିତି ସଭ୍ୟା ସ୍ୱର୍ଣ୍ଣଲତା ସାହୁ, ତରିକୁନ୍ଦ ସରପଞ୍ଚ ପୁଷ୍ପଲତା ଦାସ, ସମିତି ସଭ୍ୟା ପ୍ରଭାତୀ ବେହେରା, ବରଗଡ଼ ସରପଞ୍ଚ ଶୁଭ୍ରାଂଶୁ ସ୍ୱାଇଁ, ସମିତି ସଭ୍ୟା ଜୟନ୍ତୀ ଦାସ, ପଞ୍ଚାୟତର ବିଜେଡି ସଭାପତି ରାଜୀବ ଲୋଚନ ସ୍ୱାଇଁ, ସମାଜସେବୀ ନିରଞ୍ଜନ ଦାସ, ରଘୁନାଥପୁର ସରପଞ୍ଚ ପ୍ରମୋଦ ଜେନା, ପିଇଓ ଭଗବାନ ନାୟକ, ଜଗନ୍ନାଥପୁର ସରପଞ୍ଚ ପୁଷ୍ପଲତା ସୁତାର, ପୁରାଣ ଓଡ଼ପଡ଼ା ସରପଞ୍ଚ ବାସନ୍ତୀ ସାହୁ, ଧରାଧରପୁର ସରପଞ୍ଚ ପ୍ରମିଳା ମଲ୍ଲିକ, ଗୁଆଡ଼ିପୁର ସରପଞ୍ଚ ଜାନକୀ ବଲ୍ଲଭ ସ୍ୱାଇଁ, ତାରପୁର ସରପଞ୍ଚ ସରୋଜ ଦାସ ଓ ସମିତି ସଭ୍ୟା ସରୋଜ ଦାସ ପ୍ରମୁଖ ନିଜ ନିଜ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବ ଆୟୋଜନ କରିଥିଲା ବେଳେ ପିଇଓ, ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। 2 ଦିନ ମଧ୍ୟରେ ସମସ୍ତ ହିତାଧିକାରୀ ସ୍ମାର୍ଟ କାର୍ଡ ପାଇବାରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ବିଧାୟକ ଦାସ ସରପଞ୍ଚ, ସମିତି ସଭ୍ୟା, ସଭ୍ୟ ଓ ପିଇଓମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।